ମୁଁ ଏଠି ଚାଲିଛି ବିଭିନ୍ନ ପ୍ରକାରର ଫଳ, ମୂଳ, ଛତୁ ଇତ୍ୟାଦି ଇତ୍ୟାଦି ଆମର ସବୁ ଆସିଛି। ବଢ଼ିଆ ଆତ ଆସିଛି। ମୁଁ ଏଠି ବଛା ବଛି କରୁଛି। ସକାଳୁ ଉଠି ଯାଇଛୁ ତ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆଉ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ୱାର୍ଲଡସ୍ ଗ୍ରେଟେଷ୍ଟ ହିରୋ ଆମ ଅଜା ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଅଜାଙ୍କୁ ନେଇକି ଆସିଲି ମାର୍କେଟରୁ। ଯାଇଥିଲି ଆକ୍ଚୁଆଲି ସବୁ ସପିଂ କଲା ପରେ ମମି ଫୋନ୍ କରିକି କହିଲା, ମୁଁ ଆସି ଘର ପାଖରେ ପହଞ୍ଚି ଯାଇଥିଲି। କିନ୍ତୁ ମମି ଯେହେତୁ ଫୋନ୍ କରିକି କହିଲା, ମୁଁ ଦୌଡ଼ିଲି ଅଜାଙ୍କୁ ଆଣିବାକୁ। ସେ ନିଜେ ହିଁ ପଳେଇ ଆସନ୍ତି ଚାଲି ଚାଲିକି। ତେଣୁକରି ସେ ଆସିବା ପୂର୍ବରୁ ମୁଁ ଯାଇକି ପହଞ୍ଚିଗଲି ମାର୍କେଟରେ।
ତମେ ଖାଉନା।
ଆଉ କ'ଣ?
ଖାଇନବା କିଛି। ମୁଁ କଣ କରିଛି କଣ?
ଦେଖୁଛନ୍ତି ବାପ ଝିଅଙ୍କର ପ୍ୟାର।
ତମେ ଖାଇଦିଅ, ମୁଁ ଚା ବସେଇଛି।
ଏପଟେ ଦେଖନ୍ତୁ କ'ଣ କ'ଣ ଆସିଛି। କୋବି ପୁରା ଫ୍ରେଶ୍ ଫ୍ରମ୍ the farm. ଦେଖୁଛନ୍ତି ମମି, ବଢ଼ିଆ କୋବି ହେଇଛି ନା? ବଢ଼ିଆ କୋବି ଏବେ ମିଳିଯାଉଛି। ଏଇ ପତ୍ର ଗୁଡ଼ା କାଟିଦେବୁ। କୋବି ପୁରା ମୁଁ ବାଛି ବାଛି ଆଣିଛି, ବଢ଼ିଆ ବଢ଼ିଆ କୋବି। 50 ଟଙ୍କା ଲେଖା ନେଲା ମମି। 60 ଟଙ୍କା ଲେଖା କହୁଥିଲା, ମୁଁ 50 ଟଙ୍କା ଲେଖା ଦେଲି। ମୋତେ ଟିକେ ଡିସକାଉଣ୍ଟ ଦେଲେ। ଆଉ ମୂଳା ବି ଏବେ ଏତେ ବଢ଼ିଆ ମୂଳା ଆସୁଛି ନା। ଆଉ ରହିଗଲା ଅରେଞ୍ଜ। ଆଉ ଗୋଟେ ନୂଆ ଫଳ ଆସିଛି, ପାର୍ସିମନ୍। ପାର୍ସିମନ୍ଟା ଏବେ ମାର୍କେଟକୁ ଆସୁଛି 300 ଟଙ୍କା ଲେଖା କେଜି। ଆଦେହରୁ ଗୋଟେ ନେଇ ଆସିଲି, ଲିଓ ଦେଖିକି ଭାରି ଖୁସି ହେଇଯିବ। ସପୁରୀ ଗୋଟେ, ଆଉ ଇଏ କ'ଣ ତାକୁ କୁହନ୍ତି, ଅରେଞ୍ଜ। ଏ ଲିଓ ଟିଫିନ୍ ନେବ ବୋଲି କିଛି ଫ୍ରୁଟ୍ସ ନଥିଲା, ଆପଲ୍ ଏସବୁ ନେଇକି ପଳେଇ ଆସିଲି। ଆଉ ମିଠା ନେଇକି ଆସିଛନ୍ତି ଗାଁରୁ। ଜେଜେ, କୋଉଠୁ ଆଣିଲ ମିଠା? କୋଉଠୁ ଆଣିଲ ମିଠା? ଗାଁରୁ। ବଢ଼ିଆ ମିଠା।
ଭଲ କରୁଛୁ ଏବେ।
ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ଏଥର ସାର୍ଟଟା କେବେ କରିଥିଲ?
ଏଇଟା ସେ କପଡ଼ା ଦେଇଥିଲି।
ଘରେ 25ଟା।
ଖାଲି ଛେନା 400 ଟଙ୍କା ଦେଇଥିଲି।
ମୂଳା ଭଜା ହବ, ମୂଳା ଭଜା ହବ, ଆଉ ଇଏ ଭଜା ହବ, କଲରା ଆଳୁ।
ମୂଳା ଭଜା ସିପେଇ ଦେବୁ।
ମୂଳାଟା ମୁଁ ଟିକେ ନ ଖାଇଲେ ମୋତେ ଭଲ ଲାଗିବନି।
ପୁଣି ସେ ଇଏ କରିବି ଡାଲମା ମାନେ ଜଣେ ଆଜି ଦିନରେ ତ ସବୁ ସରିଯିବନି ନା?
ହଉ ଦେ।
କିଛି ଖାଇବାର ଅଛି ନା ନାଇଁ?
ରାତିରେ ମୁଁ ମୋର ମୂଳା ପରଠା ଖାଇଥାନ୍ତି।
ହଁ, ମୂଳା ପରଟା ରାତିରେ ଖା। ତମେ ଇଏ କର, ଟିକେ ଜଗି ରଖିକିରି କାମ କର। ମୂଳାଟାକୁ ପତ୍ର ଛିଣ୍ଡେଇକିରି ଆଗ ରଖୁନ। ମୂଳା ପରଟା ତୁ ଚା ନେଇ।
କେଉଁ?
ବୁଢ଼ା ପତ୍ର ଅଛି।
ବୁଢ଼ା ପତ୍ର, ସବୁ ଟୋକା ପତ୍ର।
ପତ୍ର ସାପ।
ସେ ତାକୁ ବି ବାଧିବାର ଅଛି ନା।
ମୁଁ ହିଁ କରିବି।
ତୁ କଲେ କଣ ଅଛି? ପାଞ୍ଚଟା ଗୋଟିଏ ଦିନରେ ରାତିକି ସବୁ ଗୋଟାଏ ଜିନିଷ ଖାଇବାକୁ ମନ ହଉଥିବ, ଖାଇପାରିବନି।
ହଉ, ଠିକ ଅଛି।
ରାତିକି ମୁଁ କୋବି ପରଟା କରିଦେବି, ଦହି କରିଦେବି।
ବଢ଼ିଆ ମସ୍ତ, ପୁରା ଫ୍ରେଶ୍ ଅଛି ମୂଳା।
କାଲି ତ ଇଏ
ମୂଳାଟା ମୋର ନା ବହୁତ ଲୋଭ ସବୁବେଳେ। ମୂଳା ମୁଁ କଞ୍ଚା ବି ଖାଇଯାଏ, ମୋତେ ଏତେ ପସନ୍ଦ। ତତେ କହୁନି, ଭିଡ଼ିଓ କରୁଛୁ। ଦେ ତାହେଲେ କଲରା ଆଉ ଆଳୁ ଦେ କାଟ।
ମୁଁ ଚାଲିପାରୁନି, ଓହ୍ଲେଇ ପାରୁନି।
ତମକୁ ପା ଯୋଉ ଜଗତସିଂହପୁର ସେ ନବ ଆସନ୍ତି।
ହଁ, ନବ ଭଲ।
କଥା ହେଇଲ?
ହଁ।
ସେ କହୁଥିଲା ମତେ, କହିଲା ବାପା।
ମସ୍ତ ହେଇଛି।
ସେ ବୁଢ଼ା ଖୁସି।
ଏ କୋବି ଗୁଡ଼ା ମମି କାଟି ଦଉଛି। ଏ ଡାଙ୍ଗ ଗୁଡ଼ା ଗାଈକି ଦେଇଦେବୁ।
ଦେ, ଏକାଥରେ ରଖ, ମୁଁ ଏକାଥରେ ଦେଇଦେବି।
କୋବି ଡାଙ୍ଗ କ'ଣ ଗୋଟେ ସୋରିଷ ବାଟଣ ଦେଇକି କରୁଛନ୍ତି।
ସେ ଚାଟା।
ଆ ଭିତରେ ଛୋଟିଆ ଛୋଟିଆ ବାହାରୁଛି।
ମିଠା ହେଇଯିବ।
କୋଳଥ ଡାଲି କର।
କିନ୍ତୁ ଭଲ ଅଛି। କୋଳଥ ଡାଲି ତ କରିନୁ ମମି ଆଜି ଯାଏଁ କେବେ।
ଦେଖିବା କେତେବେଳେ କରିବା। କାଲି ତ ହବନି, ପରଦିନ କରିବା। ପରଦିନ ମାଣବସା ହବ। ଶୁକ୍ରବାର ସିଆଡ଼େ ଶନିବାର।
ଆକୁ ଗୋଟେ ବଡ଼ ଜରି ଦେଇ ମୁଁ ତାକୁ ସବୁ ପୁରାଏ। ମମି, କୋବି ଗୋଟେ ଭିତରେ ପୁରେଇବୁନୁ।
ହଁ।
ଏଇଟା ଫ୍ରିଜରେ ପୁରେଇବୁନୁ, ଫ୍ରିଜରେ ପୁରେଇଲେ ଖରାପ ହେଇଯାଉଛି।
କୋବି?
ହଁ।
କୋବି କେମିତି ପୁରେଇବି?
ବାହାରେ ଥାଉ।
ବାହାରେ ଶୁଖିଯିବ।
କରିକି ଖାଇବା ଆଉ କଣ।
ନାଇଁ, ଖରାପ ହବନି। ଫ୍ରିଜରେ ପୁରେଇଲେ ସତେଜ ରହିବ।
ଆମର ସବୁ ବିଭିନ୍ନ ପ୍ରକାରର।
ଭାଇ ଇଏକୁ ଆସିବ କ'ଣ?
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଭାଇକୁ ଆସିବ ତ, ଯେତେବେଳେ ଜିନିଷ କିଣିବାକୁ ଆସିବ ସେ।
ହଁ, ଆତ ଖାଇବାକୁ ଭଲ ପାଆନ୍ତି କି?
ସେଇ ନ ଖାଇଲେ ତ ଇଏ ଅଛି।
ଲିଓ, ଲିଓକୁ କିଛି ରହମାନ ପଡୁନି।
ସେ ଖାଏନି।
ଆତ ଖାଏନି।
ମିଠା ଖାଏ ନା?
ଇଏ ମୋରା କଥା।
ଆଉ କଥା ଖାଇଦବ।
ତମେ ରୋଷେଇ ହେଲେ ଖାଇବ ନା?
ଜେଜ ଆଣିଛନ୍ତି କଞ୍ଚା ଆତ।
ହଁ, ବିସ୍କୁଟ ବା।
ଜେଜ, ତମେ ଏତେ ଜିନିଷ କାହିଁ ଆଣିକି ଆସିଥିଲ?
ସେ ଏଥରକ ଆଣିବେ। ହେଲେ ଖାଇବନି। ମିଠା ନୁହଁ।
ମିଠା ନୁହଁ?
ନାଇଁ।
କୋବି କିଛି କରିବ ଆଜି?
ଆଜି ଆଉ କିଛି କରିବିନି।
ପାଣି ଦେ। ଆଜିର ସବୁଠୁ ମାନେ କମେଡ଼ି ହେଲା, ଜେଜ ଆସିକି ପହଞ୍ଚିଲେ ଆଉ ଜେଜ ମୋତେ କହିଲେ କି ଟ୍ରମ୍ପ ଆମେରିକାର ଇଲେକ୍ସନ୍ ଜିତି ଯାଇଛି, ଭଲ ହେଲା ଇଣ୍ଡିଆନ ମାନଙ୍କ ପାଇଁ। ଜେଜଙ୍କର ନଲେଜ ଓ ଅରବିନ୍ଦ ପୁରା ମାନିଗଲେ। ଆଉ ହେଲେ ଜେଜ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ମୁଁ ତ ବାପାଙ୍କର ଏତେ ନଲେଜ କେଉଁଠୁ ଆସିଲା?
ମୋ ବାପାର ଜନ୍ମରୁ।
ଜନ୍ମରୁ।
ମୋ ବୋଉର ବି ନଲେଜ, ମୋ ବାପାର ନଲେଜ।
ମୋ ଆଇଟା ଯେ ଥିଲା ନା, ସବୁ କୋଉ ଗ୍ରନ୍ଥ ବେଦ ଆଉ ସେ ଛାଡ଼ି ନଥିଲେ ନା ଜେଜ? ଇଏ ବା ଆମ ମା, ନନ୍ଦପୁର ମା, ସେ କୋଉ ଗ୍ରନ୍ଥ ବେଦ ଛାଡ଼ିଥିଲେ? ପୁରାଣ ସବୁ ପଢ଼ିଥିଲେ ନା?
18,000 ଗ୍ରନ୍ଥ ପଢ଼ା ହେଇଛି।
କିଏ ପଢ଼ିଛି ମ?
ହଜାର।
କିଏ 18,000 ଗ୍ରନ୍ଥ ପଢ଼ିଛି?
18,000 ଗ୍ରନ୍ଥ ପଠନ ହେଇଛି।
କିଏ ବା ପଢ଼ିଛି ସେତିକି?
ମୋତେ ଯୋଉଠୁ ପଚାରିବୁ ମୁଁ ସେଠୁ କହିବି।
ସତରେ?
ଆଉ।
କେମିତି?
ଜାଣିଛି, ସବୁ ପଢ଼ିଛି ଆଉ।
18,000 ଗ୍ରନ୍ଥ ତମେ ଆଜି ଯାଏଁ ପଢ଼ି ସାରିଲଣି?
18,000 ମୁଁ କହୁଛି।
ମମି ସତ କହୁଛନ୍ତି?
ଅଷ୍ଟାଦଶ ସହସ୍ରେଷୁ କୃତା ସତ୍ୟ 18,000।
ନଲେଜେବଲ୍ ଲୋକ। ଜେଜ, ମୋ ମା କେମିତିଆ ଥିଲା କହିଲ? ମୋ ମା ମାନେ ମୋ ବାବାଙ୍କର ମମି, ଆଉ ଇଏ ହେଲେ ମୋ ମାଙ୍କ, ମୋ ମମିର ବାପା। ମୋ ମା, ମୋ ଜେଜ ତାରିଫ କରିବେ ଏବେ ତାଙ୍କର ସମୁଦୁଣୀର। ଓକେ, କୁହ।
ଯେତେ ଆମେ ଲାଗିଲୁ ପ୍ରଭାତ ପୁରୀ ହେଲାନି ଆଉ।
ମୋ ଜେଜେ କେତେ ମସ୍ତ ଥିଲା, ମୋ ମା କେତେ ବଢ଼ିଆ ଥିଲା କହିଲ?
କେବ ସେ।
କିଏ କେବେ ତମେ ଯାଇକି ନ ଖାଇକି ଆମ ଘରୁ ଫେରିଛ?
ମୋତେ ତା ଗୋଡ଼ ତଳେ ନାହିଁ, କହିବ ଭାଇ ସବୁ।
କ'ଣ?
ଶୁଖୁଆ ଟିକେ ପଡ଼ି ଯିବି। କିଛି କୁହାଯାଇଛି, କିଛି କୁହାଯାଇଛି ମହାନନ୍ଦ କଥା।
ଆମ ଘରୁ ଯିଏ ଆସିବେ, ଭିକାରୀ ବି ହଉ, ତାକୁ ବି କ'ଣ ନା କ'ଣ ଖାଇବାକୁ ଦେଇକି ପଠେଇବ ନା?
ତେଣୁ ଠାକୁର ଅଭାବ ରଖିଛନ୍ତି ଗୋଟାଏ ଲୋକ ଯଦି।
ଆଉ ଆମକୁ ସବୁ ସେଇ ଗୁଣ ଆମର ବି ସବୁ ତାରିଠୁ ଆସିଛି ନା?
ଆଉ ତା ଗୁଣ ତୋ ଠେଇଁ ବହୁତ ଅଛି କହୁଛୁ।
କି ମୋ ମା ନାଁରେ ଗୋଟେ ଖରାପ କହିଦବ।
ବୁଢ଼ା ଠେଇଁ, ବୁଢ଼ା ଭଳିଆ ଗୁଣ ତୋଫାନ ଠେଇଁ, ବୁଢ଼ୀ ଭଳିଆ ଗୁଣ ବର୍ଷା ଠେଇଁ ଆଉ। ଆଉ
ଜେଜ ବି ବଢ଼ିଆ, ମା ବି ବଢ଼ିଆ ନା?
ହଁ।
ଆମ ଜେଜ ତ ପୁରା ହିରୋ ଆଉ।
ସେ କଥା କାହିଁ କହୁଛୁ?
ବ୍ରେକଫାଷ୍ଟ ସବୁ ସରିଲାଣି, ଏବେ ଏଇଟା ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ମୁଁ ଲଞ୍ଚରେ ଆଜି ପଖାଳ ଖାଇବି, ମୁଁ କରିନି ବ୍ରେକଫାଷ୍ଟ। ଆଉ ମମି କଦଳୀ ଭଣ୍ଡା, ମମି କେଉଁଠି ସିଝେଇଛୁ?
ନେଇଯା ସେଠିକି।
ଏଠି କଦଳୀ ଭଣ୍ଡା ସ୍ପେଶାଲି ମଗା ହେଇଥିଲା, ମମି ଜଣଙ୍କୁ କହିଥିଲେ, ମୋ ପାଇଁ ଆଣିକି ଦେଇଛନ୍ତି। ଆକୁ ଆମେ ମମି କ'ଣ କରିବୁ? ଗରମ ମସଲା ଦେଇକି, ଗରମ ମସଲା ଦେଇ କରିବା ଆଜି। ହେଇଥିଲା, ମୁଁ ତ ଯାଇଥିଲି ମାର୍କେଟ, ବାବା ବ୍ରେକଫାଷ୍ଟରେ ଖାଇ ଦେଇଛନ୍ତି। ବାବା ଆକ୍ଚୁଆଲି କହୁଥିଲେ କଲରା ଆଳୁ ଭଜା ଆଉ ପଖାଳ ଖାଇବେ, କିନ୍ତୁ ମୁଁ ଆସୁ ଆସୁ ତାଙ୍କର ଅଲରେଡ଼ି ବ୍ରେକଫାଷ୍ଟ ସରିଲାଣି। ବହୁତ ଲେଟ୍ ହେଇଗଲା, ବହୁତ ଜିନିଷ ଆଣିଲି, ବହୁତ ଲେଟ୍ କରିଦେଲି, ସେତେବେଳକୁ ଅଲରେଡ଼ି ବ୍ରେକଫାଷ୍ଟ ସରିଥିଲା। ଏଠି ମମି, ମୁଁ ଆଉ କଲରା ଭାଜି କାଟିଲୁନୁ?
ନାଇଁ, ସେତିକି ଆମର ହେଇଯିବ, ତୋ
କଲରା ଆଳୁ ଇଏ କରିଦେଇଛି, ଆଉ ଏଠି ଭଣ୍ଡା ହେଉଛି।
ଟିକେ ଲୁଣ ଟିକେ ପକେଇଦେ।
ଭଣ୍ଡାଟା ବହୁତ ଲୁଣିଆ ହେଇଛି, ତା ଦେହରେ ଆଉ ଲୁଣ ପକେଇବୁନି।
ସେ ହଉଥାଉ ହଉ।
ଆକୁ ଗୋଳେଇ ଦେବି।
ହଳଦୀ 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 ହଳଦୀ।
କଲରା ଭଜା ସାଙ୍ଗକୁ ପଖାଳଟା ଯେଉଁ ଟେଷ୍ଟ! ଆମେ ଆଗରୁ ମମି କେମିତି କଲରା ଭଜା ହେଇନଥିବ, ନେଇକିରି ପଖାଳ ସାଙ୍ଗରେ ବସି ଯାଇଥିବୁ ନାଇଁ? ଆଧିରେ ମମି ଟିକେ ହଳଦୀ ଦେଇଦେ ଖାଲି। ନା ନା, ହଳଦୀ ଥାଉ।
ହେଇଯାଉଛି ଏଇଟା।
ହଁ, ସେଇଟା ହେଇସାରୁ, କଲରା ଭଜା ଫଜା ହେଇସାରୁ, ସେଇଟା ଲାଷ୍ଟକୁ କରିବା। ଲିଓ ଖାଇବ ତ ଖାଲି ଟିକେ ଆଉ।
ଆଉ ଖାଇବେନି, ସମସ୍ତେ ଖାଇଦେବେ।
ମସରୁମ୍ କହିଲୁନୁ, ମୁଁ କେଜି ନେଇ ଆସିଥାନ୍ତି।
ନାଇଁ ନାଇଁ, ଏବେ ନୁହଁ, ରାତିକି ଖାଇବେ।
ମମି ଦେ, ପକା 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 ତାକୁ, ସେ ବେଶୀ ପୋଡ଼ିଯିବ। କ'ଣ ତୋର ଫେଭରାଇଟ୍?
ମଟନ୍, ଏଇଟା ମଟନ୍ ଫଟନ୍ ଆମର ଆଗରୁ ଘୋଡ଼ା ହୁଏ ନା ଏଥିରେ।
ହୁଁ, ନା, ଆମେ କେତେ ଛୋଟ ଛୋଟ ହେଇଥିଲୁ ଏଇଟା ଅଛି ନା।
ହୁଁ।
ମସଲା ଭଲ କି ଜାରିକି ଟିକେ ଟମାଟୋ ଦେଇଦେବୁ। ଟମାଟୋ କାହିଁକି ଦବୁନୁ କହୁଥିଲୁ?
ହଁ, ଦେବି ଦେବି।
କାହିଁ ଦବୁନୁ କହୁଥିଲୁ, କହୁନୁ?
ମୁଁ ଦବାନି ଆଉ ଭାବୁଥିଲି।
ଏମିତି ଭାବୁଥିଲୁ। ଲିଓକୁ ଆଣିବାକୁ ଯିବୁ ଫେରେ?
ତୁ ଯିବୁ?
ମୁଁ ଜମା ଯିବିନି।
ଏଇଗୁଡ଼ା ପୁରା ଶୁକୁଟା ଭଳିଆ ହେଇଗଲେ ତାର ଇଏ ରହିଯିବ, ବୁଝିଲୁ?
ଆଦେହରେ ଆଳୁ ପକେଇବୁ?
ହଁ, ଆଳୁଟା ପକେଇଦେବା, ବୁଝିଲୁ? ଆଳୁଟା ସିଝିବ। ଏବେ ଭଣ୍ଡା ପକେଇଦେବି ଜାଣିଲୁ, ଆଳୁ ସିଝିଗଲେ ଯାଇ ଭଣ୍ଡା ପକେଇଦେବି।
ଭଣ୍ଡା ଅଲରେଡ଼ି ସିଝା ହେଇକି ରଖା ହେଇଛି, ତାର କଷ ଅଂଶଟା ବାହାରିବାକୁ।
ହଁ, ସେ ଟିକେ ଅଛି, ଡାଲମାକୁ ହବନି।
ଏଇଟା କ'ଣ, ଧନିଆ?
ଧନିଆ ପତ୍ର ପକେଇ ତାପରେ ଗରମ ମସଲା ଅଛି କରିବ।
ମମି ମୋତେ କହିଥିଲା ଦେଖିବା ପାଇଁ। ଏବେ ଏଇଟା ପୁରା ସିଝି ଯାଇଛି। ଏବେ ସେଟାକୁ କ'ଣ କହିଲେ, ଟିକେ ସ୍ଲୋରେ ରଖା ହେଇକି ଫ୍ରାଏ କରାହେଉଛି। ଏମିତି କଲେ ଭଜାଟା, ଯେକୌଣସି ଭଜା କରନ୍ତୁ, ସିଝେଇଲା ପରେ ତାକୁ ଏମିତି ଫ୍ରାଏ କରିଦେଲେ ସେ ଭଜାଟା ଭଲ ଲାଗେ, ନହେଲେ ସନ୍ତୁଳା ଭଳିଆ ହେଇଯିବ, ପାଣିଆ ପାଣି। ଆଉ ଏଇଟାକୁ କଷା ହେଉଛି ଭଲକରି, ଟିକେ ଭଲସେ ଆଉ କଷି ହେଇଗଲେ, ଆଳୁଟା ସିଝିଗଲେ, ସିଝିନି, ଆଳୁଟା ସିଝିଗଲେ ଆ ଦେହରେ ଦିଆ ହେଇଯିବ। ଏଠି ମମି ଛାଣିକିରି ବି ରଖିଦେଇଛି କଦଳୀ ଫୁଲ।
ଦବୁ କି ଇଏ?
ଆସୁ ଆସୁ ସ୍କୁଲରୁ ତାକୁ ମିଳିଯାଇଛି ଏଇଟା।
ହେ ଭଗବାନ!
କୁଆଡ଼େ ଯାଇଥିଲୁ, କଣ ପାଇଁ?
ପିଲର, ପିଲର, ପିଲର ତ ଲାओ। ସେଇଠି ଦେଖ, ରେଡ୍ କଲରର।
ସେ ପିଲର କାହିଁକି ଛଡ଼ା ନାହିଁ ନା ତ ଚୋପା?
ନାଇଁ, ଚୋପାଟା ନ ଛଡ଼େଇଲେ ଭଲ ଲାଗିବନି।
ସେ କ'ଣ ଚୋପା ଛାଡ଼ିବ ଯେ ତୁ ତାକୁ ଛଡ଼େଇବୁ? ସେଟା କ'ଣ ଚୋପା ଛାଡ଼ିବା ଜିନିଷ?
ଛାଡ଼ିବା ଜିନିଷ ନୁହଁ ମନା।
ତୁ ମତେ ଖଣ୍ଡେ ସେମିତି କାଟିଦେଲୁ।
ଏ ସେ ଏ ଚୋପାଟା ଭାରି ଟାଣ, ଭଲ ଲାଗିବନି। ଖାଇବ ମମି? ଖାଇବୁ ଲିଓ? ଖାଇବୁ ଲିଓ? ଖାଇବୁ ସତରେ?
କଟ ସବୁ।
ଦେଲୁ ଖଣ୍ଡେ।
ରହ।
ଦେ, ମମି ଦେ, ମମି ଦେ, ମମି ଖାଉ।
ମମି ନେ। ଚପି ଚପି ଚପି। ରହ, ଆଈ ଟିକେ ଖାଇବେ, ଅଜା ଟିକେ ଖାଇବେ, ତୁ ଟିକେ ଖାଇବୁ। 300 ଟଙ୍କା କେଜି।
କ'ଣ ତା ଦେହରେ ଅଛି 300 ଟଙ୍କା?
କିଛି ନାହିଁ।
ବେକାର ଜିନିଷ।
ରାମଫଳ।
ହୁଁ।
ମମି ଖାଇଦେଲେ ସରିଯିବ, ବଡ଼ ପିଲା ଭଳିଆ।
ସ୍କୁଟିଟା ବି କୋଉଠି ରହିଛି କେଜାଣି, ମୋର
ପଛରେ ଖୋଜିବା, ଆଗେ ଖାଇଦେ ଦି ଖଣ୍ଡ, ଚିହ୍ନି ଦେଇଯିବ ନହେଲେ।
ମେମୋରିଟା ଫୁଲ୍ ଅଛି, ମୁଁ ସବୁ।
ତୁ ତ ମୋ ପୁଅକୁ ଚିହ୍ନିଛୁ। ତୁ ଆସିଲା ବେଳକୁ ପେଟ ବଢ଼ିଆ ହେଇଛି ଲାଗୁଛି ନା? ପ୍ରାୟ ଟିକେ ବେଶୀ ପାଚି ଯାଇଛି, ମସ୍ତ ଲାଗୁଛି। ନେ ମମି, ନେ ମମି, ଜଲ୍ଦି ନେ। ଆରେ ଖତମ କରିଦେବ ତାକୁ ଯା। ଏଇଠି ଦେଖନ୍ତୁ, କଦଳୀ ଭଣ୍ଡାଟା ନିଆ ହେଇଯାଇଛି। ମମି ଯେମିତି ମସଲା କଷି ହେଇଗଲା, ତାପରେ କଦଳୀ ଭଣ୍ଡାଟା ନେଇଯାଇଛି। ଆଳୁଟା ବି ସିଝି ଯାଇଛି, ସବୁ ସିଝା ସିଝି ହେଇଯାଇଛି। ଏବେ ବାସ୍ ଭଲକିରି ଇଏ ହେବ, ମିଶିବ ମସଲାଟା, ତାପରେ ଗରମ ମସଲା ପଡ଼ିଯିବ ଆଉ ଫିନିଶ୍। ଆଉ ମମି, ଫିନିଶ ହେଇଗଲାଣି?
ସେ ବୁଢ଼ାକୁ ଡାକିକି ଉଷୁନା ଭାତ ଗରମ କରିଦେଉଛି।
ହଁ।
ସେ ବୁଢ଼ାକୁ ଲିଓକୁ ଖୁଆଇଦେ।
ଲେଉ ଖାଇଦେବା, ପଛରେ ଖାଇବି। ଆଉ ଆମର ତ ଏମିତି ସବୁ ହେଇଗଲା। ଆଉ ବହୁତ ପଖାଳ ଖାଇବି ମମି ଆଜି। ଆଉ ଏଇଠି ମମି ବନଉଛି ଡାଲମା। ଆଜି ଆମର ହେଲା ଟ୍ୟୁଜଡେ ନା, ସାଧା। ତ ଆଜି ଆମର ହେଲା ଡାଲମା, ଏଠି କଦଳୀ ଫୁଲ ଆଉ ଏଠି କଲରା ଭଜା, ବାସ୍ ଏତିକି। ଡାଲମାଟା ଛୁଙ୍କ ହେବ। ମୁଁ ଏଠି ଟିକେ ଖାଇକି ଆପଣଙ୍କୁ ରିଭ୍ୟୁ ଦେଇଦେବି, ତାପରେ ପଛରେ ଖାଇବି। ଏବେ ଟିକେ ଖାଇବାକୁ ଇଚ୍ଛା ନାହିଁ, ଆଉ ଟିକେ ପଛରେ ଖାଇବି। ମୁଁ ଟିକେ ଖାଇକି ସମସ୍ତଙ୍କୁ ରିଭ୍ୟୁ ଦେଇଦିଏ, ହେଲା।
ବାହାର କରିଦେଉଛି।
ଛାଡ଼େ ଏଟା, ଛାଡ଼େ।
ସେକି ଦିଅ, ସେକି ଦିଅ।
ଛାଡ଼େ ଏଟା, ଏଟା ଛାଡ଼େ, ନହେଲେ ବାଡ଼େଇବି।
ୱାଓ।
ଛାଡ଼େ, ଛାଡ଼େ, ଛାଡ଼େ।
ମମି।
ଛାଡ଼େ ଏଟାକୁ, ବାଡ଼େଇବି।
ମସ୍ତ ହେଇଛି।
ମାରିବିନି, ଛାଡ଼େ।
ଖାଉଛି ଜଣେ ମାଡ଼, ମଜା ଲାଗୁଛି।
ଚୁପଚାପ ଶୁଅ।
ବଢ଼ିଆ ହେଇଛି, ଆଉଟଷ୍ଟାଣ୍ଡିଂ। ବାବା ଖାଇବ କି? ବାବା ତ ଖାଇ ଦେଇଛନ୍ତି ପଖାଳ ସାଙ୍ଗରେ। ମମି ଟିକେ ନାକୁ କରିଥିଲା ବାବାଙ୍କ ପାଇଁ, ସକାଳୁ ଖାଇ ଦେଇଛନ୍ତି। ବାବାଙ୍କର ମୋର ଏଗୁଡ଼ା ସବୁ ପ୍ରିୟ। ତୋଫାନ ଏଗୁଡ଼ା ସବୁ ଏତେ ଭଲ ପାଏନି। ତୋଫାନର ମମିର ସବୁ ସେମ୍ ସେମ୍ ଟାଇପ୍ର ଜିନିଷ ପ୍ରିୟ। ବାବାଙ୍କର ମୋର ସବୁ ସେମ୍ ସେମ୍ ଟାଇପ୍ର ଜିନିଷ ପ୍ରିୟ। ବଢ଼ିଆ ହେଇଛି। ୱାଓ। ମମି, ଏ ମମି, ମସ୍ତ ହେଇଛି।
କ'ଣ?
କଦଳୀ ଭଣ୍ଡା ଖାଇବ କି?
କ'ଣ କରୁଛୁ ଦେଖେ? ତୁ କରୁଛୁ? ହୁଁ।
ମୁଁ କରିଛି। କେମିତିଆ? ମସ୍ତ, ବଢ଼ିଆ ହେଇଛି।
ଉଠେଇ ଦେ।
ଆଉ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଜି ବନେଇଛି।
ମୁଁ ଆସେ।
କଲରା ଭଜା।
ଆଉ ଟିକେ ଦେ।
ମସ୍ତ। ଲିଓ।
ହେଲମେଟ୍ କୋଉଠି?
ବାନାନା ଫ୍ଲାୱାର ଖାଇବ, ଖାଇବ।
ସେ ଉପରେ ଗୋଟେ ଥୁଆ ହେଇଛି।
ବାନାନା ଫ୍ଲାୱାର ଫ୍ରାଏ, ୟମି। ଯାହା ଗୋଟେ ଏକ୍ଜୋଟିକ୍ ଜିନିଷ ଲଗେଇ କହିଦେଲେ ବାନାନା ଫ୍ଲାୱାର ଫ୍ଲାୱାର, ମୋ ପୁଅ ପୁରା ମାନେ excited. Yummy banana flower, wow, banana blossom. କ'ଣ ଏଇଟା? ୟମି ୟମି, ବଢ଼ିଆ ହେଇଛି, ମଟନ୍ ଭଳିଆ ଲାଗୁଛି। ମସ୍ତ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care. Don't forget to like, share and subscribe.